ତ ପୁଣି ଥରେ ଆପଣ ସବସ୍କ୍ରାଇବ୍ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲକୁ। ତ ଯେଉଁଭଳିଆ ଖରା ହେଉଛି, ଆମେ ଟିକେ ଘରକୁ ପଳେଇବା, ଏଠି ଛାଡ଼ି ଠିଆ ହେବ। ତ ଆଜି ମାନେ ବ୍ଲଗ୍ରେ ରହିଛି ଗୋଟା ମାଛ କାଲିଆ, ଗୋଟା ମାଛ କାଲିଆ। ତ ଆମେ କମ୍ପିଟିସନ୍ ବି ତାକୁ କରିଦେବା। କମ୍ପିଟିସନ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି ନାହିଁ, ଗୋଟେ ଦେଖେଇଦେଲା ମୁହଁରେ ଲାଗିଯାଉଛି। ଯାଇ କମ୍ପିଟିସନ୍ ଚ୍ୟାନେଲ୍ ଦେଖୁନାହାନ୍ତି। କମ୍ପିଟିସନ୍ ଚ୍ୟାନେଲ୍ ହେଲା ସିପୁଲ ଲିପୁନ ଇଟିଂ ଶୋ, ଯାଇ ଦେଖିନେବେ। ତ ଆଜି ଗୋଟା ମାଛ କାଲିଆ କେମିତି କ'ଣ ସବୁ ଫ୍ରାଏ ହେବ, ତ ଯିବା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, କ'ଣ କ'ଣ ହେଉଛି ଦେଖିବା। ଯେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏତେ ସ୍ପିଡ଼ରେ କହିବାର କାରଣ ହେଲା ଯେ ଖରା ଆସି ମୁଣ୍ଡ ଉପରେ, ଦେହ ତାତି ଯାଉଛି ଖାଲି। ତ ଯିବା। ତ ଆମର ପିଆଜଟି ଖାଲି ପିଆଜ, ରସୁଣ, ଅଦା। ପଛରେ ସେତିକି ପଡ଼ିବ ଅଦା। ଆଉ ସବୁ ବଟା ହେଇଗଲା। ଆଉ ଇଏ ଯାଇକି ନେଇ ଆସିଛନ୍ତି ଫାଳିକିଆ ମାଛ।
ଗୋଟା ମାଛ।
ଗୋଟା ମାଛ ୟାର ଭିତରେ ଅଛି। ବଞ୍ଚିଛି।
ବଞ୍ଚିଥିବ। ଡେଇଲା ଡେଇଲା ଡେଇଲା।
ଟଣା। ଏଟା ତ ଜରଟା। ଟନ୍ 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 ଟନ୍।
ଦିଟା ଗଲେ କୁଆଡ଼େ?
ଟନ୍। ଗଣ୍ଠି ପଡ଼ିଯାଇଛି। ଆଉ ଦେଖିବା ଖୋଲିକି ଆଉ। ୱା ୱା ୱା।
ଏ ପୁରା ହୀରା ପୁରା ବିନ୍ଦାସରେ ଖାଇ ଚାଲିଛି ବୋପାଲୋ। ହୀରା କେମିତି ସେ ଖାଉଛି?
ବୋଲ ମାରିବ, ହୀରା ଖାଉଛି।
ଆଉ ସିଏ ଓଲି ଭଳିଆ ସେ ବୁଲୁଛି ଚାରିଆଡ଼େ, କୋଉଠି ବ୍ୟାଗ।
ଆଉ ଗୋଟେ ଖାଇକି ଘୁମେଇଲା।
ଆଉ ସିଏ ଖାଇକି ଘୁମେଇଲାଣି। ଏଇ, ଘୁମଉଛୁ କ'ଣ? ଆଉ ୟାର ତ ମୁହଁ ପୁରା ବୁଡ଼ିକି ଅଛି, ଆଉ ଗୋଡ଼ ହାତ ସବୁ ହେଇଗଲାଣି। କେମିତି ସେ ଖାଉଛି?
ସବୁ ନଷ୍ଟ କରିସାରିଲାଣି।
ହଁ, ତୁ ଯା ତଳ ଚାଟେ, ତୁ ତଳ ଚାଟେ।
ହୀରା ଖାଇଲା ଭଳିଆ ଖାଉଛି ସତ କଥା।
ଇଏ ଖାଇଲା ଭଳିଆ ଖାଉନି ପୁରା, ସତେକି ମା ପେଟରୁ ଇଏ ଶିଖିକି ଆସିଛି।
ଦେଖନ୍ତୁ, ପୁରା ଗୋଟା ମାଛ ଦେଖେଇଲା। ପୁରା ଗୋଟା ମାଛ, ଖାଲି ନାଞ୍ଜଟା ଉଡ଼ି ଯାଇଛି।
ଲାଜ ଅଛି ନା?
ତାୱାରେ ପଇଲା।
ତାକୁ ଓଲଟେଇବା ପାଇଁ କଣ ଦେବି?
ସେ ତାୱା ଏକାଳେ କେମିତି ଟେକାଇ ଓଲଟା ହବ। ସେ ମସଲା କଷା ହେଇଛି। ଦେଖ, ମାଛ ପୁରା ଲୋ ଉଠିଲାଣି। ଓ ଲୋଟି କେମିତି ଦଉଛି ମାଛଟା। ଭାଜି ସାର। ଆଉ ଭାଜିଲା ପରେ ତା ଦେହରେ ମସଲା ଦେଇକି ତରକାରୀ ହବ, କଷା ହବ ସେଇଠି। ହଉ, ତ ଖରା ବହୁତ ଜୋରରେ ଗାଧଉଛନ୍ତି, ତା ମଜା ସେ ପାଉଛନ୍ତି। ଗାଧେଇଲା କେମିତି କ'ଣ ଲାଗୁଛି ଫିଲିଂ?
ହ୍ୟାଲୋ।
ଫିଲିଂଟା?
ଗାଧେଇବାକୁ ବଢିଆ ଲାଗୁଛି।
ତ ଆସ, ଗୋଟା ମାଛ କୁ ଭାତ ଡାଲି ଖାଇବା।
ଉଷୁନା ଭାତ।
ଉଷୁନା ଭାତ।
ଦେଖିବ ଦେଖିବ, ଗୋଟେ ମ୍ୟାଜିକ୍ ଦେଖିବ, ଦେଖ ବାହୁବଲି।
ହଁ, ଏ ବାହୁବଲି 4 ବାହାରିଲାଣି। ଆଉ ଯିବା। କି ଗରମ! କାକୁଡ଼ି କଟା ଚାଲିଛି। ତାପରେ ମାଛ ବଇଛି, ମାଛ ହିଟରରୁ ଉଠିକି ଗ୍ୟାସରେ ବସିଲାଣି। ଏଠି ମସଲା କଷା ଚାଲିଛି, ଏଠି ମାଛ ବଇଛି। ତ ମାଛ ପୁରା ରେଡ଼ି, ଖାଲି ମସଲା ଲାଗିଲା ମାଛରେ, ହେଇଗଲା। ବାପରେ, ମାଛଟା ବାହାରକୁ ଆଣ, ଦେଖିବା ଆଉ କେମିତି ଦେଖାଯାଉଛି। ଆଉ ତ ପୁରା ମାଛ ରେଡ଼ି।
ଫ୍ୟାନ୍ ଦିଆହଉଛି ବା।
ଫ୍ୟାନ୍ଟା ଟିକେ ମାଛ ଫ୍ୟାନ୍ ଘୁରେଇଲା ବେଳେ ଅଟକଳ ସାଉଣ୍ଡ ହେଉଛି। ହେ ପ୍ରଭୁ, ଅନେଇଛି ତ ଛୁଆ ତ କଞ୍ଚା ଖାଇଗଲେ।
ଆଖି ବୁଜୁ।
ଆଖି ବୁଜିଦେଲା। ତ ଦେଖନ୍ତୁ, ମାଛର ପୁରା ବଢ଼ିଆ ଦିଶୁଛି ମୁଣ୍ଡ ପୁରା ତେଲରେ ପୁରା ଓ ଯୋଉ ମସଲା ଫସଲା ପଡ଼ିକି ଜମି ଯାଇଛି ମାଛଟା। ଆଉ ଗୋଟା ମାଛ ପୁରା। କ'ଣ ଆଉ କହିବି, ମାଛଟା କାହିଁ ଏଡ଼ିକି ବଡ଼ ହେଇଗଲା?
ଆମେ ତାକୁ କମ୍ପିଟିସନରେ ସାରିଦେଲୁ।
ଆମେ ତାକୁ କମ୍ପିଟିସନରେ ସାରିଦେଲୁ। ଆମେ ଗୋଟେ କମ୍ପିଟିସନ୍ ଭିଡ଼ିଓ କରିଦେଇଛୁ। ମୁଁ ସେଇଟା ଜାଣି ଶୁଣି ବ୍ଲଗ୍ରେ ଦେଖେଇଲିନି, କାରଣ ଆପଣ ତ ବ୍ଲଗ୍ରେ ଦେଖିଦେବେ ଆଉ ଯିବେ ଆଉ କ'ଣ। ତ ଭାଇ, ଏବେ ଆମେ ସବୁ ବ୍ଲଗ୍ରେ କରିଦେଇଛୁ, ଏଇ ସରି, କମ୍ପିଟିସନ୍ କରିଦେଇଛୁ। ସେ ଚ୍ୟାନେଲ୍ ନାଁଟି ଭାଇ ଟିକେ ବୋଲିଦିଅ।
ସିପନ ଲିପନ ଇଟିଂ ଶୋ।
ଚ୍ୟାନେଲ୍କୁ ଯାଇ ଏଇ ମାଛ ଭିଡ଼ିଓଟି ଦେଖିନେବେ। ଆଜି ଯାଇଛି, ଦେଖନ୍ତୁ, ଯାଆନ୍ତୁ ଦେଖନ୍ତୁ। ଗଲା ତ ଆଉ ମୁଣ୍ଡଟା ଖାଇ ଦେଇଛୁ କି କ'ଣ ଖାଇ ଦେଇଛୁ, ଆପଣ ଯାଇ ଦେଖିବେ। ଏଇ ପେଟ ପିସ୍ଟା ଅଛି ଆଉ କାଢ଼ିଲା।
କୋଉଟା?
ମାଛ।
ମାଛ କାଢିବି?
ନାଇଁ, ଏଇଥିରେ ଖାଇଦେବା ନା କ'ଣ କରିବା?
ଏଇଥିରେ ଖାଇଦେବା।
ମୁଁ କହୁଛି ଚାଖି ରହିଥାନ୍ତି। ଆ ଓ ମାଛଟା ଦେଖନ୍ତୁ, ପୁରା ମାନେ ତାୱା ଫ୍ରାଏ। ଏଇ ଗୋଟେ କ'ଣ କଣ୍ଟାଟା ସେଟା। ମାଛଟା ପୁରା ବଢ଼ିଆ ଲାଗୁଛି, ପୁରା ମସଲା କଷାଟା ପୁରା ଆହୁରି ବି ଟେଷ୍ଟି ମସଲା ଟିକେ। ମାଛ ନା ଚିକେନ ଖାଇଲା ଭଳିଆ ଲାଗେ ସତରେ।
ମା ନଉଠି ପଇଲା।
ଆରେ ହେ।
ସେ ହଉଛି ମା ସେପଟୁ।
ଇଏ ମା, ଝିଅ, ପୁଅ ସମସ୍ତେ ଲାଇନ୍ ହେଇକି ଶୋଇଛନ୍ତି।
ମାକୁ ପେଲିଛି ମା।
ଏ ତୁ ଶୋଉନୁ।
ହଇରାଣ କରିବ ମାକୁ।
ସେ କ'ଣ କହିଲା? କହିଲା ମୁଁ ଯଦି ଶୋଇପଡ଼ି କ୍ଷୀରଟା କ'ଣ ତମେ ପିଇବ?
ଭାଇ, ଆଗ କ୍ଷୀରଟା କଣ ତୁ ପିଇବୁ?
ସିଏ ଭାଇକି କହିଲା।
ଭାଇକି କହିଲା ନା?
ମତେ କହିଲୁ?
ମୁଁ କ'ଣ, ସେ କହିଲା।
ତୁଇ ବିଲେଇ କ୍ଷୀର ପିଇକି ସୁସ୍ଥ ହବୁ।
ସେ ସେ କହିଲା।
ତତେ କହିଲା, ତୁ ତାକୁ କହୁଛୁ ଶୋଇବା ପାଇଁ, ତ ସେ ତତେ କହୁଛି।
ତ ଖାଇବା ପୁରା ସରିଗଲା ସମସ୍ତଙ୍କର। ଭାଇ, କେମିତି ଲାଗୁଥିଲା? First class. ମା, କେମିତି ଲାଗୁଛି?
ମୁଁ କହିପାରିବିନି।
କିନ୍ତୁ ମାଛ ସରିଲାନି, କାରଣ ଆମର ଗୋଟେ ଗୋଟା ମାଛ ହେଲେ କେଇଥର ଆମେ ଖାଉ? ତିନି ବେଳା ଆମେ ଖାଉ, ତଥାପି ମାଛ ସରେନି। ଆଉ ଇଏ ଗୋଟେ ମାଛ ଥରେ ଗୋଟେ ବେଳାରେ କେମିତି ଯିବ କହିଲ?
ମୁଣ୍ଡ ଲାଞ୍ଜ ଅଛି।
ମୁଣ୍ଡ ଲାଞ୍ଜ ଅଛି। ଜଣେ ଜଣେ କମେଣ୍ଟ କରିଥିଲେ ବୋଲି ତାଙ୍କରି କମେଣ୍ଟ ଧରିକି ଆମେ ପଳେଇ ଆସିଥିଲୁ କମ୍ପିଟିସନ୍ କରିବା ପାଇଁ। ଆଉ ବାଉଳାରେ ଆମେ ବ୍ଲଗ୍ ଆଡ଼େ ମାଡ଼ିଗଲୁ ନା ଆଉ।
ହଁ।